ସବୁ ଅସଲି, ତଥାପି ଦୁଇ ବେପାରୀ ଗିରଫ। କାର ସହ 5.5 ଲକ୍ଷ ଟଙ୍କା ଜବତ। ସବୁ ଅସଲି ଥାଇ ବି ଗିରଫ ହେଲେ ଦୁଇ ବେପାରୀ। ମଦ ଅସଲି, ଟଙ୍କା ବି ଅସଲି। ହେଲେ ମଦ ଓ ଟଙ୍କା ଥିବା ଇଣ୍ଡିକା କାର ବି ଅସଲି, ସେଥିରେ ବସିଥିବା ଦୁଇ ବ୍ୟକ୍ତି ବି ଅସଲି। ତେବେ ସରକାରୀ ମଦ ଦୋକାନର ଏ ହେଉଛନ୍ତି ଅସଲି କର୍ମଚାରୀ, ତଥାପି ତାଙ୍କର କାରବାର ଥିଲା ନକଲି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରେ। ଶୁକ୍ରବାର ଦିନ ବଡ଼ି ଭୋର ସମୟରେ ପରଜଙ୍ଗ ପୋଲିସ ରାତ୍ରିକାଳୀନ ବ୍ଲକିଂ କରୁଥିଲେ। ଗୋଟିଏ ଇଣ୍ଡିକା କାର, ଯାହାର ନମ୍ବର OR 19 P 3783ରୁ ଓହ୍ଲାଇ ଜଣେ ଯୁବକ ଦୌଡ଼ିବାକୁ ଲାଗିଥିଲେ ବି ସଫଳ ହୋଇନଥିଲେ। କାବୁ କରିନେଇଥିଲେ ପୋଲିସ। ଗାଡ଼ି ତନଖି ପରେ ଜଣାପଡ଼ିଥିଲା ଏହି ଗାଡ଼ିରେ 240ଟି ଅସଲି ବ୍ରାଣ୍ଡର ମଦ ବୋତଲ, ଯାହାର ଆନୁମାନିକ ଓଜନ 52 ଲିଟର ହେବ ଏବଂ ଏହି କାରରେ 5,30,000 ଟଙ୍କା ଏକ ବ୍ୟାଗ୍ ସହ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗାଡ଼ି ଚଲାଉଥିବା ବ୍ୟକ୍ତି ଜଣକ ଅନୁଗୁଳ ଜିଲ୍ଲା ଏଫ୍ସିଆଇ ମୁଣ୍ଡା ବଜାରଠାରେ ଥିବା ଠିପି ବନ୍ଦ ମଦ ଦୋକାନର ସେଲ୍ସମ୍ୟାନ୍ ଭକ୍ତ ମହେଶ୍ୱର ଦାସ। କାରରେ ଥିବା ଅନ୍ୟ ବ୍ୟକ୍ତି ଜଣକ କାମାକ୍ଷାନଗର ଥାନା ମୁକ୍ତାପଶି ଓ ଅନୁଗୁଳ ଜିଲ୍ଲା ଏଫ୍ସିଆଇ ମୁଣ୍ଡା ବଜାରଠାରେ ଥିବା ଠିପି ବନ୍ଦ ମଦ ଦୋକାନର ଶାଖା ପରିଚାଳକ ବଂଶୀଧର ଦେହୁରୀ। ସବୁ ଠିକ୍ ଯେ ଶାଖା ପରିଚାଳକ ଓ ସେଲ୍ସମ୍ୟାନ୍ ଦୁଇ ଜଣ ଯାକ 5,30,000 ଟଙ୍କାର ହିସାବ ଦେଇପାରିନଥିଲେ। ଅସଲି ମଦ ବେପାରରେ ନକଲି ବେପାର କରୁଥିବା ଦୁଇ କର୍ମଚାରୀ। ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।